ଆଉ କିଛି ଘଣ୍ଟା ପରେ ଉପନିର୍ବାଚନ। ଉପନିର୍ବାଚନ ପାଇଁ କଡ଼ାକଡ଼ି ସୁରକ୍ଷା ଜିଲ୍ଲା ପ୍ରଶାସନ ତରଫରୁ ହୋଇଛି। ସିଧାସଳଖ ଆମେ ଜିଲ୍ଲାପାଳ ଅଛନ୍ତି, ତାଙ୍କୁ ଆମେ ପଚାରିବା ଆଉ ପ୍ରତିକ୍ରିୟା ନେବା। ଜିଲ୍ଲା ପାଇଁ ଯେମିତି କୋମନା ଅଛି ମାଓ ପ୍ରବଣ ଏରିଆ, ସେଠି କେମିତି ସୁରକ୍ଷା ଅଛି ଓ ଜିଲ୍ଲା ନୂଆପଡ଼ା ଖରିଆର ରୋଡ଼ କେମିତି ସୁରକ୍ଷା ଅଛି, ତାଙ୍କୁ ନେଇ ଆମେ ଜିଲ୍ଲାପାଳଠୁ ପ୍ରତିକ୍ରିୟା ନେବା।
ଆଜି ହେଉଛି ଯେ ଏଇ ଯେଉଁ ଡିସ୍ପୋଜାଲ୍ ସେଣ୍ଟର ଦେଖୁଛନ୍ତି, ଡେ ବିଫୋର୍ ଡିସ୍ପର୍ସାଲ୍, କାଲି ସବୁ ପୋଲିଂ ପର୍ସନାଲ୍ ଆସିବେ 358 ବୁଥର। ଏଇଠୁ ସେମାନେ କାଗଜାତ ଧରିକିରି ଯିବେ। ସେଥିରେ ମଧ୍ୟ ଆପଣ ଦେଖୁଛନ୍ତି, ଏ ଯେଉଁ ଷ୍ଟ୍ରକ୍ଚର ଆମେ କରିଛୁ, ତାକୁ ପରମାନେଣ୍ଟ ଷ୍ଟ୍ରକ୍ଚର କରିଛୁ, ଜର୍ମାନ ହ୍ୟାଙ୍ଗର, କାଳେ ଅଦିନିଆ ବର୍ଷା ପବନ ହେବ ବୋଲି। ଆଉ ଏବଂ ସୁରକ୍ଷିତ ଭାବରେ ସେମାନଙ୍କର ଯେଉଁ ଇଲେକ୍ସନ୍ ସମ୍ବନ୍ଧୀୟ କାଗଜପତ୍ର ବା EVM ନେବେ, ସେଥି ନିମନ୍ତେ ଏହି ବ୍ୟବସ୍ଥା କରାଯାଇଛି। 37 କାଉଣ୍ଟର ହେଇଛି, 37ଟା କାଉଣ୍ଟର ହେଇଛି, ଯଦ୍ୱାରା ଏଠି ଭିଡ଼ ହେବ ନାହିଁ। ପୋଲିଂ ପର୍ସନାଲ୍ ମାନେ ଆରାମସେ ତାଙ୍କର ଇଲେକ୍ସନ୍ ସମ୍ପର୍କିତ ସବୁ କାଗଜପତ୍ର, EVM ଧରିକି ଯାଇପାରିବେ। ଏଇ ଭେହିକିଲ୍ କାଉଣ୍ଟର ଆପଣ ଆଗରେ ଦେଖୁଛନ୍ତି। ଆମେ ଭେହିକିଲ୍ ମଧ୍ୟ କେଉଁ ପୋଲିଂ ପର୍ସନାଲ୍ କେଉଁ ବୁଥ୍ ପାଇଁ କେଉଁ ଗାଡ଼ି ଯିବ, ତା ମଧ୍ୟ ଆମେ ମାଇକ୍ରୋ ପ୍ଲାନ୍ କରିଦେଇଛୁ। ସେମାନେ ଆରାମସେ ତାଙ୍କୁ ଖାଲି ଗାଡ଼ିର ନମ୍ବରିଂ 1 2 3 4 କରିବୁ ବୁଥ୍ ୱାଇଜ୍, ସେମାନେ ସେଇଠିକି ତାଙ୍କୁ ଗୋଟେ ଦେଇଦେବୁ, ସେମାନେ ଯିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ECI net ଅଛି। ଯେଉଁମାନେ ଯିବେ, ସେମାନେ ସେ ବୁଥରେ ପହଞ୍ଚିବେ ଏବଂ ଅନ୍ୟାନ୍ୟ ଯେଉଁ ସବୁ ଅଛି ନିର୍ବାଚନ ଜନିତ ସବୁ ଡାଟା, ସେମାନେ ସେଇ ଆପ୍ରେ ହିଁ ଫିଡ଼୍ କରିବେ। ଆପଣମାନେ ଯେଉଁ 358 ବୁଥ୍ ଅଛି, ସେ 358 ବୁଥ୍ ଭିତରେ ବି କେଉଁଠି କନେକ୍ଟିଭିଟି ସବୁ ଜାଗାରେ ଅଛି, କିନ୍ତୁ ଯେଉଁ ସିମ୍ ଏମାନେ ୟୁଜ୍ କରିଥିବେ ଆପଣଙ୍କର ପ୍ରିଜାଇଡ଼ିଂ ଅଫିସର ମାନେ, ସେ ସିମ୍ ସେ ବୁଥର କନେକ୍ଟିଭିଟି ନଥିବ। ସେଥିରେ ମଧ୍ୟ ଆମେ ଗୋଟେ ସିମ୍ କାଉଣ୍ଟର ବି ଖୋଲୁଛୁ। ଆମେ ମ୍ୟାଚ୍ କରିବୁ, ଯେଉଁ ସିମ୍ ଅଛି ସେଇଠି କନେକ୍ଟିଭିଟି ତାଙ୍କ ବୁଥ୍ ଯେଉଁଟା ପାଇବେ ସେମାନେ ବା ଆଲର୍ଟ ହେବ ତାଙ୍କୁ ରାଣ୍ଡମାଇଜେସନରେ, ସେଇ ବୁଥରେ ତାଙ୍କ ସିମ୍ ସେଠି ଚାଲୁଛି ନା ନାହିଁ। ଯଦି ନଥିବ, ଆମେ ଏଇଠି ସିମ୍ ଦେବୁ ସିମ୍ କାଉଣ୍ଟରରେ। ତା ବ୍ୟତିରେକେ ଆମେ ମଧ୍ୟ ସିକ୍ୟୁରିଟି ପ୍ଲାନ୍ ମଧ୍ୟ କରିଛୁ, ଆରେଞ୍ଜମେଣ୍ଟ କରିଛୁ। ଆପଣଙ୍କର ଫେୟାର ଆଣ୍ଡ ଫ୍ରି ଇଲେକ୍ସନ୍ କରିବା ପାଇଁ ଆମେ ସବୁ ବ୍ୟବସ୍ଥା କରିଛୁ ଏବଂ ପର୍ଯ୍ୟାପ୍ତ ସଂଖ୍ୟକ ଆର୍ମ ପୋଲିସ ଫୋର୍ସ ଅଛନ୍ତି। 14 ପ୍ଲାଟୁନ୍, 14 କମ୍ପାନୀ ଅଛନ୍ତି, ଯାହାକି 1400 ଆପଣ CAP, Central Arm Police Force କୁହାଯାଉଛି, ସେମାନେ ସମସ୍ତେ ଅଛନ୍ତି। ଏବଂ ଲୋକମାନଙ୍କୁ ନିବେଦନ କରିବି, ଭୋଟରମାନଙ୍କୁ, ଭୋଟର 71 AC ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରିବି, ସେମାନେ ଏପିକ୍ ବ୍ୟତିରେକେ, ଭୋଟ ପରିଚୟ ବ୍ୟତିରେକେ ଏଇ ଆଉ ଯେଉଁ 12ଟି ଡକ୍ୟୁମେଣ୍ଟ ଅଛି, ସେଥିରୁ ଗୋଟେ ଡକ୍ୟୁମେଣ୍ଟ ନେଇକରି ସେମାନେ ନିଜର ମତଦାନ କେନ୍ଦ୍ରକୁ ଯିବେ ଏବଂ ସେମାନଙ୍କର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରିବେ 11 ତାରିଖ ଦିନ। ସେଠି ଆମର ତ ଆପଣ ଜାଣିଛନ୍ତି ଆଠଟି ବୁଥ୍ ଅଛି। ସେଠି ଆମର ସର୍ଟିଜ୍ ଯାହାକୁ କୁହାଯାଉଛି, ସେମାନେ ହେଲିକପ୍ଟରରେ ଯିବେ।
ମାଓ ଅଞ୍ଚଳ।
ଆଉ ମାଓ ପାଇଁ ଆମେ ସବୁ ତାକୁ ଆମେ ମ୍ୟାପିଂ କରିଛୁ, ସେଇ ଅନୁସାରେ ଆମେ ପୋଲିସ ଫୋର୍ସ ଦେବୁ।
ସିଧାସଳଖ ଆମେ କହିବୁ, ଏବେ ଜିଲ୍ଲାପାଳରୁ ଆମେ ପ୍ରତିକ୍ରିୟା ନେଇଥିଲୁ, ଜିଲ୍ଲାପାଳକୁ ବୁଝିଥିଲୁ ମାଓ ପ୍ରବଣ ଯେନ୍ଟା ନୂଆପଡ଼ା କୁହାଯାଏ, କୋମନାଗଡ଼, ତାଙ୍କୁ କେମିତି ସୁରକ୍ଷା ଦେବେ। ଆମେ ସିଧାସଳଖ କହିଥିଲେ, ଜିଲ୍ଲାପାଳ ହେଲିକପ୍ଟର ମାଧ୍ୟମରେ ସମସ୍ତଙ୍କୁ ଯିବା ଆଣିବା କରାଯିବ ବୋଲି କହିଛନ୍ତି। ନୂଆପଡ଼ାରୁ ରାଜକିରଣ ସିଂଙ୍କ ରିପୋର୍ଟ, ଫୋକସ ପ୍ଲସ।